ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୁଦିନାର ପକୋଡ଼ା। ଦେଖନ୍ତୁ, ପୁଦିନା ପକୋଡ଼ାଟା ଆମର କେତେ ବଢ଼ିଆ ଦେଖାଯାଉଛି। ଖାଇବାକୁ ମଧ୍ୟ ପୁଦିନାର ବାସ୍ନା ସହିତ ବହୁତ ବଢ଼ିଆ ଲାଗିବ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଦେଖିବା ମୁଁ ଏଇ ପୁଦିନା ପକୋଡ଼ାଟି କିପରି ପ୍ରସ୍ତୁତ କଲି। ମୋର ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କମେଣ୍ଟରେ ପ୍ଲିଜ୍ ଜଣାନ୍ତୁ କିପରି ଲାଗିଲା ମୋର ଏହି ପୁଦିନା ପକୋଡ଼ାଟି। ଆଉ ଅନୁରୋଧ ରହିଲା, ମୋର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହିପରି ଭାବରେ ପୁଦିନା ପକୋଡ଼ାଟି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏଠି ମୁଁ ପୁରା ଫ୍ରେଶ୍ ପୁଦିନା ପତ୍ର ନେଇଯାଇଛି। ମାର୍କେଟରେ ଏବେ ଶୀତ ଦିନ, ବହୁତ ବଢ଼ିଆ ଫ୍ରେଶ୍ ପୁଦିନା ପତ୍ର ମିଳିଯିବ। ବର୍ତ୍ତମାନ ତାକୁ ଭଲ ଭାବେ ଏହିପରି ଭାବରେ ହାତରେ ମକଚି ମକଚି ସଫା କରିବେ, ନହେଲେ ନାହିଁ ପୁଦିନା ପତ୍ରରେ ମାଟି ଲାଗିଥିବ। ଏହିପରି ଭାବରେ ସଫା କରିକି ତାକୁ ଗୋଟେ ଜାଗାକୁ ଆମେ ବାହାର କରିକି ରଖିଦେବା। ବର୍ତ୍ତମାନ ଅଳ୍ପ ଅଳ୍ପ କରି ଆମେ କାଟିବା। ଛୁରୀରେ ଆପଣମାନେ କାଟିପାରିବେ, ନଚେତ୍ ତାକୁ ଚପର ଦ୍ୱାରା ବି କାଟିପାରିବେ। ଆପଣମାନେ ଛୁରୀରେ କାଟିପାରିବେ କିମ୍ବା ଚପର ୟୁଜ୍ କରିପାରିବେ। ମୁଁ ଏଠି ଚପର ୟୁଜ୍ କରୁଛି। ଦେଖନ୍ତୁ, ଚପରରେ ବହୁତ ଚୁନା ଚୁନା ହେଇଯିବ। ବର୍ତ୍ତମାନ ମିକ୍ସିଂ ବାଉଲଟେ ନେଇଯାଇଛି, ସେଥିରେ ଏହି ପୁଦିନା ପତ୍ରକୁ ପକାଇବା। ତାପରେ ସ୍ୱାଦ ଅନୁସାରେ ସେଥିରେ ଲୁଣ ଦେବା। ତା ସହିତ ଏଠି ମୁଁ କାଟିକି ରଖିଥିଲି 4ରୁ 5ଟି କଞ୍ଚା ଲଙ୍କାକୁ, ତାକୁ ଦେବା। ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ଦେବା। ଦେଇକି ଏଠି ଗୋଟେ ମୁଁ ଆଳୁଟେ ପକେଇବି ସେଥିରେ। ଏ ଗ୍ରେଟର ଦ୍ୱାରା ଏଇ ଆଳୁକୁ ଏହିପରି ଭାବରେ ଗ୍ରେଟ୍ କରିଦେବା। ଦେଖନ୍ତୁ, ହେଇଗଲା ଆମର। ତାକୁ ନେଇକି ଏଥିରେ ଆଡ଼୍ କରିବା। ଆମର ଆଳୁଟା ଆଡ଼୍ ହେଇସାରିଲା ପରେ ଆମେ ସେଥିରେ ଏଇ ବଡ଼ ଚାମଚରେ 3 ଚାମଚ ମୁଁ ଏଠି ବେସନ ୟୁଜ୍ କରୁଛି। ତା ସହିତ ଏଇ ବଡ଼ ଚାମଚରେ 1 ଚାମଚ ମୁଁ ନେଉଛି ଚାଉଳ ଚୁନା ଗୁଣ୍ଡ। ଏହି ସବୁ ଜିନିଷ ପଡ଼ିସାରିଲା ପରେ ଆମେ ସେଥିରେ ଛୋଟ ଚାମଚରେ ଫୁଲ ଚାମଚ ଜିରା ଦେବା, ସେଇ ଛୋଟ ଚାମଚରେ ଫୁଲ ଚାମଚ ଜୁଆଣି ଦେବା। ତା ସହିତ ହାଫ୍ ଚାମଚ ଏଠି ହଳଦୀ ପାଉଡ଼ର ୟୁଜ୍ କରି ତାକୁ ଭଲ ଭାବେ ମିକ୍ସ କରିବା। ଏଥିରେ ଆମର ପାଣିର ଆବଶ୍ୟକ ପଡ଼ିବନି, କାରଣ ଶାଗ ଭଳି ଜିନିଷ ଇଏ, ଏଇଥିରୁ ପତ୍ର ଭଳି ଜିନିଷରୁ ପାଣି ବାହାରିବ, ସେ ଆପେ ଆପେ ଚକଟି ହେଇଯିବ ସେଇଥିରୁ ପାଣି ବାହାରିକି। ପାଣିର ଆବଶ୍ୟକ ନାହିଁ ଏଥିରେ। ଦେଖନ୍ତୁ, ଆମର ଭଲ ଭାବରେ ପ୍ରସ୍ତୁତ ହୋଇଗଲା ବ୍ୟାଟରଟି। ବିନା ପାଣିରେ ବି ଆମର ବ୍ୟାଟର ହେଇଗଲା, କାହିଁକି ନା ପତ୍ରରୁ, ପୁଦିନା ପତ୍ରରୁ ଆମର ପାଣି ବାହାରିଲା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ କଡ଼େଇଟେ ବସେଇ ଦେଇଛି, ସେଥିରେ ରିଫାଇନ୍ ତେଲ ଦେଇଦେଇଛି। ଚାଲନ୍ତୁ, ସେଥିରେ ଏଇ ପକୁଡ଼ି ଗୁଡ଼ିକୁ ଯେଉଁ ବନେଇଥିଲି ସେଗୁଡ଼ିକୁ ଆମେ ବର୍ତ୍ତମାନ ଫ୍ରାଏ କରିବା। ଇଭିନିଂରେ ଚାହା ସହିତ ଯଦି କିଛି ସ୍ନାକ୍ସ ଚାହୁଁଛନ୍ତି, ତାହେଲେ ଏହିପରି ପୁଦିନା ପତ୍ରରେ ପକୁଡ଼ିଟିଏ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ ସମସ୍ତଙ୍କୁ। ବର୍ତ୍ତମାନ ଦେଖନ୍ତୁ, ଆମର ପକୁଡ଼ି ଗୁଡ଼ିକ ପଡ଼ି ସାରିଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କରିବା। ତା ସହିତ ତାକୁ ଏପଟ ସେପଟ ଓଲଟଉଥିବା, ଯେମିତି ସିଝିବ ସେ ଭିତର ସିଝିବା ଆମର ଦରକାର। ଏହିପରି ଭାବରେ ଆମର ହେଇ ଆସିଲାଣି। ଦେଖନ୍ତୁ, ପୁଦିନା ପତ୍ରର ପକୁଡ଼ିକୁ ବେଶୀ ବ୍ରାଉନ୍ କଲର୍ ହେଲା ଯାଏଁ ଛାଣିବେନି, ନହେଲେ ପତ୍ରର ବାସ୍ନାଟା ରହିବନି। ଦେଖନ୍ତୁ, ଆମର ପ୍ରାୟ ହେଇ ଆସିଲାଣି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମର ପକୁଡ଼ି ହେଇସାରିଲାଣି। ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ଏହାକୁ ବାହାର କରିଦେବା। ଆଉ ଯେଉଁ ବ୍ୟାଟର ଥିଲା ତାକୁ ମଧ୍ୟ ସବୁତକ ଏହିପରି ଭାବରେ ସେମ୍ ପ୍ରୋସେସରେ ଆମେ ଛାଣିଦେବା। ବର୍ତ୍ତମାନ ତାକୁ ଆପଣ ସସ୍ ସହିତ ଖାଇପାରିବେ ସନ୍ଧ୍ୟାବେଳେ କିମ୍ବା ଚାହା ସହିତ ବି ଖାଇପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ପୁଦିନା ପତ୍ରର ପକୁଡ଼ି।